ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 22 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ନୂତନ ଆଶା ଆଉ ଆପଣଙ୍କ ପାଇଁ ଉତ୍ସାହରେ ଭରିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚାପ ଆଉ କିଛି ଦାୟିତ୍ୱ ଆସିପାରେ। ଆର୍ଥିକ ଦିଗରେ ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ ହେବ ଆଜି। ଆଜି ପରିବାର ସହିତ ସମୟ କାଟିଲେ ଆପଣଙ୍କର ମନ ଶାନ୍ତି ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ଆଜି ସମୟ ଆପଣଙ୍କ ପାଇଁ ଭଲ ରହିଛି। ସ୍ୱାସ୍ଥ୍ୟରେ ଅଳ୍ପ ଟିକେ ଅସୁବିଧା ଦେଖାଦେଇପାରେ, ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଆଜି ମଧୁରତା ଆଉ ବୁଝାମଣା ମଧ୍ୟ ବଢ଼ିବ। ମିତ୍ରମାନଙ୍କର ସହଯୋଗରେ ଆପଣଙ୍କୁ ସଫଳତା ଦିଗକୁ ଆଜି ଆପଣ ନେଇଯିବେ। କୌଣସି ପୁରୁଣା ସମସ୍ୟା ଯାହା ଆଜି ସମାଧାନ ମଧ୍ୟ ହେଇପାରେ ଆପଣଙ୍କର। ବ୍ୟବସାୟରେ ମଧ୍ୟ ଲାଭ ମିଳିବ ଆଜି, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଅଧିକ କାର୍ଯ୍ୟରେ ଆପଣଙ୍କୁ ଟିକେ ଥକା ମଧ୍ୟ ଅନୁଭବ ହେବ, ଆପଣଙ୍କୁ ଟିକେ ଆରାମ ନେବା ଜରୁରୀ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଶିକ୍ଷାରେ ଉନ୍ନତ ମାନେ ଉନ୍ନତି ରହିବ। ଯାତ୍ରା କରିବା ସମୟରେ ଆପଣଙ୍କୁ ଟିକେ ସାବଧାନ ମଧ୍ୟ ରହିବା ଆପଣଙ୍କ ପାଇଁ ଭଲ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ବଡ଼ ନିଷ୍ପତ୍ତି ନେବାରେ ମଧ୍ୟ ଆପଣଙ୍କୁ ସହାୟକ କରିବ। ଅପେକ୍ଷା କରିନଥିବା ସୁଯୋଗ ଆପଣଙ୍କ ସମ୍ମୁଖରେ ଆଜି ଆସି ପହଞ୍ଚିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାହା ସହିତ ଟିକେ ବାଦ ବିବାଦ ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଆଜି ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ, ମନ ଶାନ୍ତି ରହିବ। ପୁରୁଣା ଋଣ ଯାହା ନେଇଥିବେ ତାକୁ ଫେରେଇବାରେ ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା। ଆଉ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ଲାଲ ଆଉ କମଳା। ଆଜି ଏ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ଆପଣଙ୍କୁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏ ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ। ବୃଷ ରାଶି, 22 ମାର୍ଚ୍ଚ 2026 ରବିବାର କିଭଳି ରହିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସାଧାରଣତଃ ରହିବ, କିନ୍ତୁ ଧୀରେ ଧୀରେ ଆପଣଙ୍କ ପାଇଁ ଲାଭ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ବାଧା ସୃଷ୍ଟି ହେଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଖର୍ଚ୍ଚ ଆଜି ଟିକେ ବଢ଼ିବ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ପରିବାରରେ ସମ୍ମିଳନ ଏବଂ ସାନ୍ତ୍ୱନା ରହିବା ଆଜି ଟିକେ ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଯୋଜନା ଯଦି କରିବେ, ନିଶ୍ଚିତ ଆପଣଙ୍କୁ ଫଳ ଦେବ। ସ୍ୱାସ୍ଥ୍ୟରେ ଟିକେ ଆଜି ଅବହେଳା କଲେ ଆପଣଙ୍କ ପାଇଁ ଛୋଟ ଅସୁବିଧା ସୃଷ୍ଟି ହେଇପାରେ। ପ୍ରେମ ଜୀବନରେ କିଛି ଭୁଲ ବୁଝାମଣା ଆଜି ଆପଣଙ୍କ ପାଇଁ ହେବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ନୂତନ ଦିଗ ଆଜି ଦେଖେଇବ। ଆଜି କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନ ଦେବା ଆବଶ୍ୟକ ହେବ। ଯାତ୍ରା ଟିକେ ଆପଣଙ୍କ ପାଇଁ ଆଜି ବିଳମ୍ବ ହେଇପାରେ, ପୂର୍ବ ପ୍ରସ୍ତୁତି କରନ୍ତୁ, ମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଆପଣଙ୍କୁ ଜରୁରୀ ହେବ। ଆପଣଙ୍କର ସ୍ଥିର ମନୋଭାବ ଅନେକ ସମସ୍ୟା ଆଜି ଯାହା ବି ଉପୁଜିବ ତାକୁ ସମସ୍ୟାକୁ ସମାଧାନ କରିପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ ନିବେଶ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ସାବଧାନ ରୁହନ୍ତୁ। ଆଜି କାହା ସହିତ ମତଭେଦ ହେଇପାରେ, କଥାରେ ଟିକେ ନିଜର ସଂଯମ ରଖନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ସଫଳତା ଦେବ। ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆଜି ରୁଚି ବଢ଼ିବ, ମନ ଶାନ୍ତି ଅନୁଭବ କରିବେ। ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ସଫଳତା ମିଳିପାରେ। ଆପଣ କରିନଥିବା କୌଣସି ପ୍ରକାର କାର୍ଯ୍ୟ ଆପଣ ଏଭଳି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ସମୟ ଦିନ 1ଟାରୁ ଦିନ 3ଟା। ଶୁଭ ରଙ୍ଗ ସବୁଜ ଆଉ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, ମିଥୁନ ରାଶିଙ୍କର 22 ମାର୍ଚ୍ଚ 2026 ରବିବାର କିଭଳି ରହିବ ଆଜି, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ସୃଜନଶୀଳ ଏବଂ ଆପଣଙ୍କ ପାଇଁ ଉତ୍ସାହ ଭରା ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ମଧ୍ୟ ଆସିବ, ଯାହା ଆପଣଙ୍କୁ ଲାଭ ଦେବ। ଆର୍ଥିକ ଦିଗରେ ଆପଣ ଆଜି ନିଜର ମାନେ ସୁଧାର ଦେଖିବେ, କିନ୍ତୁ ଆଜି ଆପଣଙ୍କୁ ଟିକେ ଖର୍ଚ୍ଚ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ରଖିବା ଜରୁରୀ। ଆଜି ପରିବାର ସହିତ ମନୋରଞ୍ଜନ ଏବଂ ଖୁସିର ମୁହୂର୍ତ୍ତ ଆପଣଙ୍କର କଟିବ।
ବ୍ୟବସାୟୀରେ ଆପଣ ଯଦି ଚତୁରତା ଦେଖେଇବେ, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଲାଭ ହେବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କ ପାଇଁ ସାଧାରଣତଃ ରହିବ, କିନ୍ତୁ ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଆନନ୍ଦ ଏବଂ ସମ୍ପର୍କ ମଜବୁତ ହେବ। ଆଜି ମିତ୍ରମାନଙ୍କ ସହିତ ନୂତନ ଯୋଜନା ମଧ୍ୟ ଆଜି କିଛି ଆପଣ କରିପାରନ୍ତି, ଏଭଳି ସମ୍ଭାବନା ରହିଛି। ଆଜି କାର୍ଯ୍ୟରେ ଟିକେ ଅତି ଆତୁରତା ଆପଣଙ୍କ ପାଇଁ କ୍ଷତି କରିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଶିକ୍ଷାରେ ଉନ୍ନତି ଆଣିବ। ଯାତ୍ରାରେ ସୁଖଦ ଅନୁଭବ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, ମନ ଖୁସି ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ବାସ୍ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ। ନୂତନ ଯୋଗାଯୋଗ ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦେଇପାରେ। କାହା ସହିତ ଭୁଲ ବୁଝାମଣା ହେଇପାରେ, ନିଜକୁ ଟିକେ ସଂଯମ ରଖନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ବଡ଼ ସଫଳତା ଦବ। ଧାର୍ମିକ କାର୍ଯ୍ୟ ପ୍ରତି ଯୋଗ ଦେଲେ ମନ ଶାନ୍ତି ରହିବ। ଆଜି ପୁରୁଣା ମିତ୍ରଙ୍କ ସହିତ ଦେଖା ହେଇପାରେ। ଆଜି ଅପେକ୍ଷା କରିନଥିବା ସୁଯୋଗ ଆଜି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦବ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଆଉ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ହଉ ଆପଣଙ୍କୁ ଦେଖିବାକୁ ପାଇବେ। କର୍କଟ ରାଶି, 22 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର ଆଜିର ଦିନ, ଚାଲନ୍ତୁ। ଆଜି ଆପଣଙ୍କର ମନ ଅଧିକ ସେନ୍ସିଟିଭ ରହିବ ଏବଂ ଟିକେ ଆପଣଙ୍କ ପାଇଁ ଟିକେ ଭାବନା ବଢ଼ିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଚାପ ଆସିବ, ଏଥିପାଇଁ ଟିକେ ସତର୍କ ରହିବା ଆପଣଙ୍କୁ ନିହାତି ଜରୁରୀ। ଆର୍ଥିକ ଦିଗରେ ଆଜି ମାନେ ଆସିବ ଅର୍ଥ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାର ସହିତ ଆଜି ସମୟ କାଟିଲେ ଆପଣଙ୍କର ମନ ଶାନ୍ତି ରହିବ। ବ୍ୟବସାୟୀରେ ଆଜି ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ଲାଭ ଦେବ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଅସୁବିଧା ହେଇପାରେ, ଟିକେ ଧ୍ୟାନ ଦିଅନ୍ତୁ ନିଜ ପ୍ରତି। ଆଜି ପ୍ରେମ ସମ୍ପର୍କରେ ଅଧିକ ଭାବନା ଆପଣଙ୍କୁ ହେଇପାରେ। ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କର କୌଣସି ସମସ୍ୟାରୁ ଆପଣଙ୍କୁ ମୁକ୍ତ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଧ୍ୟାନ ଦେଲେ ଭଲ ରହିବ। ଆଜି ଯାତ୍ରାରେ ଆପଣଙ୍କ ପାଇଁ କିଛି ବାଧା ମଧ୍ୟ ଆସିପାରେ, ଏଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଭାବନା ଅନ୍ୟମାନଙ୍କୁ ଆଜି ପ୍ରଭାବିତ ମଧ୍ୟ କରିବ। ନୂତନ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଆଜି ଭଲ ଭାବରେ ଚିନ୍ତା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହା ସହିତ ଆପଣଙ୍କର ଭୁଲ ବୁଝାମଣା ହେଇପାରେ, ଆପଣଙ୍କୁ ନିଜ ପ୍ରତି ଟିକେ ସଂଯମ ରଖନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କୁ ହିଁ ସଫଳତା ଦେବ। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆପଣଙ୍କର ମନ ଲାଗିବ। ପୁରୁଣା କାର୍ଯ୍ୟ ସମାପ୍ତ ହେଲେ ଆଜି ମନରେ ଖୁସି ଆସିବ। ଅପେକ୍ଷା କରିନଥିବା ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜି ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ କିଛି। ସିଂହ ରାଶି, ସିଂହ ରାଶିଙ୍କର 22 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କାର୍ଯ୍ୟରେ ମଧ୍ୟ ଉତ୍ସାହ ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ନିଜ ନେତୃତ୍ୱ ଦେଖାଇବାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଦିଗରେ ଲାଭ ମଧ୍ୟ ରହିଛି ଆଜି ଆପଣଙ୍କ ପାଇଁ, କିନ୍ତୁ ଟିକେ ଖର୍ଚ୍ଚ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ଦରକାର। ପରିବାରରେ ଆନନ୍ଦମୟ ପରିବେଶ ରହିବ, ସମ୍ମିଳନ ବଢ଼ିବ। ବ୍ୟବସାୟୀରେ ନୂତନ ଚୁକ୍ତି ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ଆଜି ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ ଥକା ଅନୁଭବ ଟିକେ କରିପାରନ୍ତି। ପ୍ରେମ ସମ୍ପର୍କରେ ଆନନ୍ଦ ଏବଂ ମଧୁରତା ବଢ଼ିବ ଆପଣଙ୍କ ଜୀବନରେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବେ। ଆଜି କାର୍ଯ୍ୟକ୍ଷେତ୍ରରେ ଅଧିକ ଦାୟିତ୍ୱ ଆସିପାରେ, ଟିକେ ଭଲ ଭାବେ ଆପଣଙ୍କର କାର୍ଯ୍ୟକୁ କରନ୍ତୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଉନ୍ନତିକର ଏବଂ ଶୁଭ ରହିବ। ଯାତ୍ରା ଯଦି ଅଛି, ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ସୁଖଦ ଅନୁଭବ ଏବଂ ଲାଭ ମଧ୍ୟ ମିଳିପାରେ। ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଆପଣ ଆଜି ଅନ୍ୟମାନଙ୍କୁ ଆକର୍ଷିତ ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ ସୁଯୋଗ ଆସିପାରେ ଆପଣଙ୍କୁ, ଏହାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। କାହା ସହିତ ଅହଙ୍କାର କିମ୍ବା ବାଦ ବିବାଦ କରନ୍ତୁନି। ଆଜି ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ପ୍ରୟାସ ଚେଷ୍ଟା ଆଜି ଆପଣଙ୍କର ଫଳ ନିଶ୍ଚିତ ଦେବ। ଧୈର୍ଯ୍ୟ ରଖନ୍ତୁ।
ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କ ମନ ଶାନ୍ତି ଆସିବ। ପୁରୁଣା ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେବାର ସମ୍ଭାବନା ରହିଛି। ଅପେକ୍ଷା କରିନଥିବା କିଛି ଖୁସି ଖବର ଆପଣଙ୍କୁ ଆଜି ଖୁସି କରିଦେବ। ଆଜି ଶୁଭ ସମୟ ହେଉଛି ଦିନ 12ଟାରୁ ଦିନ 2ଟା। ଶୁଭ ରଙ୍ଗ ସୁନେଲି ଆଉ ନାଲ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, 22 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଯୋଜନାମୂଳକ ଏବଂ ସୁସଂଗଠିତ ଭାବରେ କଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ଭୁଲ ହେଇପାରେ, ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିରତା ରହିବ, କିନ୍ତୁ ଆଜି ବଢିଆ ଯୋଜନା କରନ୍ତୁ। ଆଜି ପରିବାର ସହିତ ସମ୍ପର୍କ ଭଲ ରହିବ, ସମ୍ମାନ ମଧ୍ୟ ବଢିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ଆସିବ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଜି ସ୍ୱାସ୍ଥ୍ୟରେ ଅଳ୍ପ ଟିକେ ଥକା ଅନୁଭବ ହେଇପାରେ, ଆପଣଙ୍କୁ ଟିକେ ବିଶ୍ରାମ ମଧ୍ୟ ଜରୁରୀ। ପ୍ରେମ ସମ୍ପର୍କରେ ବୁଝାମଣା ବଢିବ, ସମ୍ପର୍କ ମଜବୁତ ହେବ। ମିତ୍ରମାନଙ୍କ ସହ ଆଲୋଚନା ଦ୍ୱାରା ଆଜି ଆପଣଙ୍କୁ ନୂତନ ଦିଗ ଦେଖେଇବେ। ଆଜି କାର୍ଯ୍ୟକ୍ଷେତ୍ରରେ ଅଧିକ ଚିନ୍ତା କରିବା ଆପଣଙ୍କୁ ଟିକେ ବିଳମ୍ବ କରିଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ପଢ଼ାଶୁଣାରେ ଆଜି ଉନ୍ନତି ରହିବ। ଯାତ୍ରା କଲେ ସାଧାରଣତଃ ଫଳ ପାଇବେ, କିନ୍ତୁ ଏଥିରେ ଆପଣଙ୍କୁ ଟିକେ ଆଜି ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ପରିଶ୍ରମ ଆଜି ସ୍ୱୀକୃତି ମିଳିବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ମଧ୍ୟମ ରହିଛି। କାହା ସହିତ ଆଜି ଆପଣଙ୍କର ଟିକେ ଛୋଟ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ନିଜକୁ ଶାନ୍ତ ରଖନ୍ତୁ। ଆପଣଙ୍କର ଧୈର୍ଯ୍ୟ ମାନେ ଆଉ ଆପଣଙ୍କର ଧୀର ଭାବନା ଆପଣଙ୍କୁ ସଠିକ ନିଷ୍ପତ୍ତି ଦେଇପାରେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ମନ ଶାନ୍ତି ଅନୁଭବ କରିବେ। ପୁରୁଣା ଯୋଜନା ଆଜି ପୁନଃ ଆରମ୍ଭ କଲେ ଆପଣଙ୍କ ପାଇଁ ଲାଭ ରହିବ। ଅପେକ୍ଷା କରିନଥିବା ଦାୟିତ୍ୱ ଆଜି ଆପଣଙ୍କ ପାଖକୁ ଆସିପାରେ, ରେଡି ରୁହନ୍ତୁ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ସବୁଜ ଏବଂ ଧୂସର। ପ୍ରଥମ ଥର ଯଦି ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ କିଛି ଦେଖିବାକୁ ପାଇବେ। ତୁଳା ରାଶି, 22 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଆଜି ଜାଣିବା। ଆଜି ଆପଣଙ୍କର ଦିନ ସମତୁଳନ ଏବଂ ଶାନ୍ତିରେ କଟିବାର ଆଶା ରହିଛି। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂତନ ସୁଯୋଗ ମଧ୍ୟ ମିଳିପାରେ, ଯେଉଁଥିରେ ଆପଣ ଲାଭ ଦେଖିବେ। ଆଜି ଆର୍ଥିକ ଦିଗରେ ଆଜି ଆପଣଙ୍କର ଧୀର ଉନ୍ନତି ହେବ, ଏଥିପାଇଁ ଆପଣଙ୍କୁ ଟିକେ ଯୋଜନା କରିବାକୁ ପଡ଼ିବ। ଆଜି ପରିବାରରେ ସମ୍ମିଳନ ଆଉ ଖୁସିର ପରିବେଶ ମଧ୍ୟ ରହିବ। ବ୍ୟବସାୟରେ ଆପଣଙ୍କର ନୂତନ ଯୋଗାଯୋଗ ଆଜି ଆପଣଙ୍କ ପାଇଁ ଲାଭ ଆଣି ଦେଇପାରେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କ ପାଇଁ ଟିକେ ମାନସିକ ଚାପ ଦେଖା ଦେଇପାରେ। ପ୍ରେମ ସମ୍ପର୍କରେ ମଧୁରତା ଏବଂ ନିକଟତା ବଢିବ ଆଜି। ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଭଲ ଦିଗ ଦେଖେଇବ। ଆଜି ଯଦି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଖାମଖିଆଲି ହେବେ, ମନେ ରଖନ୍ତୁ ଆପଣଙ୍କ ପାଇଁ କ୍ଷତି ହେଇପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଯାତ୍ରା କଲେ ଆପଣଙ୍କ ପାଇଁ ସୁଖଦ ଫଳ ମିଳିବାରେ ମନ ଖୁସି ରହିବ। ଆପଣଙ୍କର ବ୍ୟବହାର ଯାହାକି ଆଜି ଅନ୍ୟମାନଙ୍କୁ ଆକର୍ଷିତ ମଧ୍ୟ କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂତନ ଯୋଜନା ଆଜି ଆରମ୍ଭ କରିବାର ଭଲ ସମୟ ରହିଛି। କାହା ସହିତ ଆପଣଙ୍କ ପାଇଁ ଆଜି ଭୁଲ ବୁଝାମଣା ହେଇପାରେ, ନିଜର ଟିକେ ସଂଯମ ରଖନ୍ତୁ। ଆପଣଙ୍କର ସମତୁଳନ ଭାବ ଆପଣଙ୍କୁ ସଫଳତା ଦେବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି, ଯାହାଦ୍ୱାରା ମନ ଶାନ୍ତି ହେବ। ପୁରୁଣା ସମସ୍ୟା ଆଜି ଆପଣଙ୍କର ସମାଧାନ ମଧ୍ୟ ହେଇପାରେ। ଅପେକ୍ଷା କରିନଥିବା କିଛି ଲାଭ ଆପଣଙ୍କୁ ଖୁସି କରିଦେବ। ଶୁଭ ସମୟ ହେଉଛି ଦିନ 3ଟାରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, ବିଛା ରାଶିଙ୍କର 22 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଆଜି ଜାଣିବା। ଆଜି ଆପଣଙ୍କର ମନ ଭାରି ଗଭୀର ରହିବ, ଚିନ୍ତା ଏବଂ ଧ୍ୟାନରେ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ଶତ୍ରୁ ଆଜି ଦେଖା ଦେଇପାରନ୍ତି, ଏଥିପାଇଁ ଟିକେ ରେଡି ରୁହନ୍ତୁ, ନିଜକୁ ସତର୍କ ରଖନ୍ତୁ। ଆର୍ଥିକ ଦିଗରେ ଅପେକ୍ଷା କରିନଥିବା ଲାଭ ଆଜି ଆପଣଙ୍କ ପାଇଁ ଆସିବ। ଆଜି ପରିବାରରେ ଛୋଟ ମତଭେଦ ଦେଖା ଦେଇପାରେ, ନିଜେ ଶାନ୍ତ ରହିବା ଭଲ ହେବ। ବ୍ୟବସାୟରେ ନୂତନ ଯୋଜନା ଯାହା କରିବେ, ଆଜି ଆପଣଙ୍କୁ ନିଶ୍ଚିତ ସଫଳତା ଦେବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ଅଳ୍ପ ଅସୁବିଧା ହେଇପାରେ, ଏଥିପାଇଁ ଟିକେ ଧ୍ୟାନ ନିଅନ୍ତୁ।
ପ୍ରେମ ସମ୍ପର୍କରେ ଗଭୀରତା ବଢ଼ିବ, ନିକଟତା ଅନୁଭବ କରିବେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ସଠିକ ଦିଗ ଦେଖାଇବ। ଆଜି କାର୍ଯ୍ୟରେ ଅତି ଆତୁରତା ଆପଣଙ୍କ ପାଇଁ କ୍ଷତି ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧ୍ୟୟନରେ ଉନ୍ନତି ରହିବ। ଆଜି ଯାତ୍ରାର ଲାଭ ମିଳିପାରେ, କିନ୍ତୁ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ଅନେକ ସମସ୍ୟାରୁ ଆପଣଙ୍କୁ ବଞ୍ଚେଇବ। ଆଜି ନୂତନ ନିଷ୍ପତ୍ତି ନେବାରେ ଟିକେ ଆପଣ ମାନେ ଭାବିଚିନ୍ତି ଚିନ୍ତା କରନ୍ତୁ। କାହା ସହିତ ଗୋପନୀୟ ବିବାଦ ହେଇପାରେ, ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ପରିଶ୍ରମ ନିଶ୍ଚିତ ଫଳ ଦେବ। ଆଜି ଧାର୍ମିକ କାର୍ଯ୍ୟରେ ଯଦି ଆଜି ଯୋଗ ଦେଉଛନ୍ତି, ଆପଣଙ୍କର ମନ ଶାନ୍ତ ରହିବ। ଯେକୌଣସି ଗୋଟେ ପୁରୁଣା ସମସ୍ୟା ଯାହା ଥିବ, ତାହା ଆଜି ଧୀରେ ଧୀରେ ସମାଧାନ ହେଇପାରେ। ଆପଣ ଆଜି ଅପେକ୍ଷା କରିନଥିବା କିଛି ଖୁସି ଖବର ଆପଣଙ୍କ ପାଇଁ ପାଖକୁ ଆସିପାରେ, ଗୋଟେ ସୁଯୋଗ ମଧ୍ୟ ଆସିପାରେ। ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଆଉ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 22 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହରେ ଟିକେ ବଢ଼ିବ, ସକାରାତ୍ମକ ଚିନ୍ତାରେ ଭରିଯିବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ସୁଯୋଗ ମଧ୍ୟ ଆଜି ଆସିବ। ଆର୍ଥିକ ଦିଗରେ ଆଜି ଭଲ ରହିପାରେ ଆପଣଙ୍କର, କିନ୍ତୁ ଟିକେ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଖୁସି ଆଉ ସମ୍ମେଳନ ରହିବ, ମନ ଖୁସି ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂତନ ଯୋଜନା ଯାହାକି ଆପଣଙ୍କୁ ସଫଳତା ଦେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ହାଲକା ଅଳସ ଅନୁଭବ କରିବେ। ପ୍ରେମ ସମ୍ପର୍କରେ ଆନନ୍ଦ ଏବଂ ନିକଟତା ବଢ଼ିବ। ଆଜି ମିତ୍ରମାନଙ୍କର ସହଯୋଗରେ ଆପଣଙ୍କୁ କିଛି ନୂଆ ଅବସର ମିଳିପାରେ। କାର୍ଯ୍ୟରେ ଅତି ଆତ୍ମବିଶ୍ୱାସ ବେଳେବେଳେ ଆପଣଙ୍କୁ କ୍ଷତି କରିଦେଇପାରେ, ତେଣୁ ଆଜି ଅତି ଆତ୍ମବିଶ୍ୱାସ ଦେଖାନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶିକ୍ଷାରେ ଉନ୍ନତି ଆଣିବ। ଯାତ୍ରା କରିବା ସମୟରେ ଆଜି ଆପଣଙ୍କୁ ଲାଭ ଏବଂ ନୂତନ ଅନୁଭବ ମଧ୍ୟ ମିଳିପାରେ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିବ। ଆଜି ନୂତନ ଯୋଜନା ଆରମ୍ଭ କରିବାରେ ଆଜି ସମୟଟି ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି କାହା ସହିତ ଟିକେ ମାନେ ଅସାବଧାନତା ହେଇକି କଥାବାର୍ତ୍ତା କଲେ ଟିକେ ଆପଣଙ୍କ ପାଇଁ ବିବାଦ ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ପ୍ରୟାସ ଆଜି ଆପଣଙ୍କୁ ଫଳଦାୟକ ଦେଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ରୁଚି ବଢ଼ିବ, ମନ ଶାନ୍ତି ରହିବ। ପୁରୁଣା ଯୋଜନା ଯାହା କରିଥିବେ, ତାହା ପୁନଃ ଆରମ୍ଭ କଲେ ଆପଣଙ୍କୁ ଲାଭ ମିଳିପାରେ। ଅପେକ୍ଷା କରିନଥିବା କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଶୁଭ ସମୟ ସକାଳ 8ଟାରୁ 10ଟା। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, 22 ମାର୍ଚ୍ଚ 2024 ରବିବାର କିଭଳି କଟିବ ଆପଣଙ୍କର, ତ ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ କିଛି ଦାୟିତ୍ୱ ଆଉ କାର୍ଯ୍ୟ ବ୍ୟସ୍ତ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆଜି ଅଧିକ ରହିବ, କିନ୍ତୁ ଫଳ ମଧ୍ୟ ମିଳିବ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିରତା ଦେଖାଦବ, ଧୀର ଲାଭ ମଧ୍ୟ ଆସିବ। ଆଜି ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ବଢ଼ିପାରେ, ଟିକେ ଆପଣଙ୍କୁ ପରିବାର ପ୍ରତି ସମୟ ଦେବା ଆବଶ୍ୟକ। ବ୍ୟବସାୟରେ କିଛି ନୂଆ ଚୁକ୍ତି ସତର୍କତା ମାନେ ସହିତ କରିବା ଭଲ ହେବ। ଆଜି ସ୍ୱାସ୍ଥ୍ୟରେ ଆଜି ଆପଣ ଟିକେ ହାଲକା ଥକା ଅନୁଭବ କରିବେ, ଦୁର୍ବଳତା ଅନୁଭବ କରିପାରନ୍ତି। ପ୍ରେମ ସମ୍ପର୍କରେ ଆଜି ଅଳ୍ପ ଦୂରତା ଆସିପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଆପଣଙ୍କ ସମସ୍ୟାରୁ ମୁକ୍ତ କରିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ମାନେ କିଛି ବିଳମ୍ବ ଘଟିପାରେ, ଯୋଜନା କରି ଆଗକୁ ବଢ଼ନ୍ତୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଧୀରେ ଧୀରେ ଉନ୍ନତି ହେଇପାରେ। ଯାତ୍ରା କଲେ ଆପଣଙ୍କ ପାଇଁ ସାଧାରଣତଃ ଫଳ ମିଳିବ, ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ସଫଳତା ଦବ। ଆଜି ନୂତନ ନିଷ୍ପତ୍ତି ନେବାରେ ଅନ୍ୟମାନଙ୍କର ପରାମର୍ଶ ଟିକେ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହା ସହିତ ଆପଣଙ୍କର ଟିକେ ବିବାଦ ହେଇପାରେ, ନିଜର ଟିକେ ଧୈର୍ଯ୍ୟ ସଂଯମ ରଖନ୍ତୁ। ଆପଣଙ୍କର ପରିଶ୍ରମ ଆଜି ଭବିଷ୍ୟତ ପାଇଁ ଲାଭକାରୀ ହେବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେବେ, ମନ ଶାନ୍ତି ରହିବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେବାରେ ଆତ୍ମସନ୍ତୋଷ ଅନୁଭବ କରିବେ।
ଅପେକ୍ଷା କରିନଥିବା ଦାୟିତ୍ୱ ଆଜି ଆସିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଜି ଶୁଭ ସମୟ ହେଉଛି ଦିନ 4ଟାରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଆଉ ଧୂସର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, 22 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ମାନେ ବହୁତ ହି ସୂକ୍ଷ୍ମ ଚିନ୍ତା ଆଉ ମାନେ ଯୋଜନା ଦ୍ୱାରା ଯୋଜନାମୂଳକ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିବ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆର୍ଥିକ ଦିଗରେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରେ। ପରିବାରରେ ସମ୍ମିଳନ ଆଉ ସମ୍ପର୍କରେ ଆପଣଙ୍କର ନିର୍ମଳତା ରହିବ। ବ୍ୟବସାୟରେ ନୂତନ ସୁଯୋଗ ଆପଣଙ୍କ ପାଇଁ ଆସିପାରେ, ଆପଣଙ୍କୁ ଲାଭ ଦେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଧ୍ୟାନ ଦେବା ଆପଣଙ୍କୁ ମଧ୍ୟ ପଡ଼ିବ। ପ୍ରେମ ସମ୍ପର୍କରେ ଆଜି ଭାବନା ଗଭୀରତା ରହିବ, ଟିକେ ନିକଟତା ମଧ୍ୟ ବଢ଼ିପାରେ। ଆଜି ମିତ୍ରମାନଙ୍କ ସହ ଆଲୋଚନା ନୂତନ ଦିଗ ଦେଖେଇପାରେ। କାର୍ଯ୍ୟରେ ଆପଣଙ୍କର ଧୈର୍ଯ୍ୟ ରଖିଲେ ସଫଳତା ପାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶିକ୍ଷାରେ ଉନ୍ନତି ଆଣିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଯୋଗ ମଧ୍ୟ ରହିଛି। ଆଜି ସାଧାରଣତଃ ଫଳ ମିଳିବ, କିନ୍ତୁ ଆଜି ଯାତ୍ରାରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ। କିଛି ଯଦି ନୂତନ ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। କାହା ସହିତ ଆପଣଙ୍କର ଆଜି ଟିକେ ବିବାଦ ମଧ୍ୟ ହେଇପାରେ, ଟିକେ ନିଜ ପ୍ରତି ଟିକେ ସଂଯମ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ପରିଶ୍ରମ ଆଜି ଆପଣଙ୍କୁ ନିଶ୍ଚିତ ଫଳ ଦେବ, କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରି ଚାଲନ୍ତୁ। ଆଜି ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆପଣଙ୍କର ମନ ଶାନ୍ତ ରହିବ। ପୁରୁଣା କିଛି କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେଲେ ଆପଣ ଖୁସି ଅନୁଭବ କରିବେ। ଆଜି ଅପେକ୍ଷା କରିନଥିବା କିଛି ସୁଯୋଗ ଆପଣଙ୍କ ପାଖକୁ ଆସିବ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ନୀଳ ଆଉ ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି ଆମର, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି, ମୀନ ରାଶିଙ୍କର 22 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ଆଉ ସୃଜନଶୀଳ ଭାବେ କାର୍ଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଦୃଷ୍ଟିକୋଣ ଆପଣଙ୍କ ନଜରକୁ ଆସିପାରେ, ଏଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ଦିଗରେ ଆପଣଙ୍କର ଧୀରେ ଧୀରେ ଆଜି ଉନ୍ନତି ହେଇପାରେ। ଟିକେ ଖର୍ଚ୍ଚ ପ୍ରତି ଟିକେ ସାବଧାନ ରହିବା ଆପଣଙ୍କୁ ଜରୁରୀ। ପରିବାର ସହିତ ସମ୍ପର୍କ ଭଲ ରହିବ, ସମ୍ମିଳନ ଆସିପାରେ। ବ୍ୟବସାୟରେ ଆପଣଙ୍କ ପାଇଁ ନୂତନ ଯୋଜନା ଆଜି ନିହାତି ଲାଭକାରୀ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ ଶାରୀରିକ କ୍ଷମତା ଟିକେ ଦରକାର। ପ୍ରେମ ସମ୍ପର୍କରେ ଆଜି ମଧୁର ମୁହୂର୍ତ୍ତ ମଧ୍ୟ ଆସିପାରେ। ଆଜି ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ କିଛି ନୂଆ ଦିଗ ଦେଖେଇପାରେ। କାର୍ଯ୍ୟରେ ନିଷ୍ପତ୍ତି ନେବାରେ ଟିକେ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଫଳ ପାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶିକ୍ଷା ଆଉ ଅଧ୍ୟୟନ ପାଇଁ ଉନ୍ନତି ଅଛି। ଆଜି ଯାତ୍ରା କରିବା ସମୟରେ ଆପଣ କିଛି ମାନେ ଆପଣ ସୁଖ ଏବଂ ନୂତନ ଅନୁଭବ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଭାବନା ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିବ, ଆପଣଙ୍କୁ ସଫଳତା ମଧ୍ୟ ଦେବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଆଜି ବଢ଼ିଆ ସମୟ ଅଛି। ଆଜି କାହା ସହିତ ଛୋଟ ବିବାଦ ହେଇପାରେ, ଟିକେ ନିଜକୁ ସଂଯମ ରଖନ୍ତୁ। ଆପଣଙ୍କର ପରିଶ୍ରମ ଆଜି ଫଳଦାୟକ ହୋଇପାରେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମନ ଶାନ୍ତ ରହିବ। ପୁରୁଣା କାର୍ଯ୍ୟ ସମାପ୍ତ ହେବାରେ ନିଜର ଆତ୍ମସନ୍ତୋଷ ଆଜି ଆପଣଙ୍କୁ ମିଳିବ। ଆଜି ଅପେକ୍ଷା କରିନଥିବା ଖୁସି ଯାହାକି ଆପଣଙ୍କ ପାଖକୁ ଆସିବ, ଯାହା ଆପଣଙ୍କୁ ଆନନ୍ଦ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ମାନେ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜରେ ଆପଣ ପାଇଯିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।